ସାହସିକତା ଦେଖାଇଲେ ଓ ମାନବିକତା ରକ୍ଷାକଲେ ମାନସ। ସେଦିନ ଥାଏ 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ। ଆଉ ଆଜି ହେଉଛି 2024 ମସିହା ସେପ୍ଟେମ୍ବର ମାସ 24 ତାରିଖ, ଯାହା ସମଗ୍ର ଓଡ଼ିଶା ଓ ସାମ୍ବାଦିକ ଜଗତ ପାଇଁ ଏକ ଦୁଃଖଦାୟକ ଦିନ ଥିଲା। ମୁଣ୍ଡୁଳିସ୍ଥିତ ମହାନଦୀର ବନ୍ୟା ଜଳରେ ଫସି ରହିଥିବା ଏକ ଗଜରାଜକୁ ଉଦ୍ଧାର କରିବା ସମୟରେ ତାହାର ଅତି ନିକଟକୁ ଯାଇ ଖବର ପ୍ରସାରଣ କରିବା ପାଇଁ ନଦୀ ଭିତରକୁ ଯାଇ ଓଡ଼ିଶାର ବେଶ୍ ଜଣାଶୁଣା ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକ ଅରିନ୍ଦମ ଦାସ ଓ ତାଙ୍କ ସାଥୀ ନଦୀରେ ବୁଡ଼ି ଯାଉଥିବାର ଦେଖି ସ୍ଥାନୀୟ ଅଞ୍ଚଳରେ ଜଣେ ସାହସୀ ଯୁବକ ମାନସ ବେହେରା ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। କିନ୍ତୁ ସେଦିନ ବଞ୍ଚେଇ ପାରିନଥିଲେ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଜୀବନ। ହେଲେ ସେବେଠାରୁ ଆଜି ଯାଏଁ, ଅର୍ଥାତ୍ ସେପ୍ଟେମ୍ବର 24ରେ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି ମାନସ। ଟଙ୍କା ପଇସା ଖର୍ଚ୍ଚ ହୋଇଯିବା ଭୟରେ ରକ୍ତ ସମ୍ପର୍କକୁ ଆଖିଠାରୁ ମାରି ନିଜ ବାପା ମାଆଙ୍କ ଶ୍ରାଦ୍ଧ ପିଲାମାନେ କରୁନଥିବା ବେଳେ ସେଦିନ ସେହି ଘଟଣାରେ ଜୀବନ ହରାଇଥିବା ସାମ୍ବାଦିକ ଅରିନ୍ଦମ ଦାସ ଓ ଏନ୍ଡିଆର୍ଏଫ୍ ଟିମ୍ର ଜଣେ ଯବାନ ସୀତାରାମ ମୁର୍ମୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରିବା ସହ ବହୁ ସାମ୍ବାଦିକମାନଙ୍କୁ ସମ୍ମାନିତ କରୁଛନ୍ତି ମାନସ। ପୂର୍ବରୁ ମାନସଙ୍କୁ ସାହସୀ ଯୁବକର ପରିଚୟ ଦେଇଥିବା ବେଳେ ତାଙ୍କର ଏଭଳି କାର୍ଯ୍ୟ ପାଇଁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସାମ୍ବାଦିକ।
ମାନସ ବେହେରା, ଆମର ଆଜ୍ଞା ସାନ ମୁଣ୍ଡଳି।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ଚାଲିଥିଲା?
ମୁଁ ଆଜ୍ଞା 2 ବର୍ଷ ହେଲା କରିବାକୁ ତ ଏଇ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ କରିଥିଲି। ଆଗ ପ୍ରଥମ କଲି, ଏଇଟା ହେଲା ତୃତୀୟ ଶ୍ରାଦ୍ଧବାର୍ଷିକ, ଯେଉଁଠି ଆଜ୍ଞା ମୁଁ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇକି ବଞ୍ଚେଇଥିଲି, ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କରିଥିଲି। ସେ ଆଜ୍ଞା ଚାଲିଗଲେ, ତାଙ୍କର ଆଜିକି ତୃତୀୟ ଶ୍ରାଦ୍ଧବାର୍ଷିକ ଆଜ୍ଞା ପାଳନ କରୁଛି ମୁଁ ଯେତେ।
ଆପଣ ପ୍ରତିବର୍ଷ ଶ୍ରାଦ୍ଧବାର୍ଷିକ ପାଳନ କରିବେ ବୋଲି ମନସ୍ଥ କରିଛନ୍ତି?
ମୁଁ ଆଜ୍ଞା ଯେତେବେଳେ ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କରିଥିଲି ଆଜ୍ଞା, ମୋ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ମୁଁ ତାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ କରିବି। ଯଦି ମୋ ଭାଇ ହେଇଥାନ୍ତା, ମୋ ବାପା ହେଇଥାନ୍ତା, ମୁଁ କ'ଣ ତୃତୀୟ ଶ୍ରାଦ୍ଧବାର୍ଷିକ କରିନଥାନ୍ତି? ମୁଁ ଆଜ୍ଞା ଗୋଟେ ବଞ୍ଚିଥିବା ଲୋକକୁ ଆଜ୍ଞା ଯେତେବେଳେ ଉଦ୍ଧାର କରିଥିଲି, ଆଉ ଚାଲିଗଲା ପରେ ଆଜ୍ଞା କ'ଣ କରିବି? ମନରୁ ତ ଯାଉନାହାନ୍ତି ଆଜ୍ଞା। ମୁଁ ଯେତେବେଳେ ଦେଖିଲି ସେ ଆଜ୍ଞା ବଞ୍ଚିଛନ୍ତି, ଗୋଟେ ବଞ୍ଚିଥିବା ଲୋକ ଆଜ୍ଞା ଚାଲିଗଲା ପରେ ତାକୁ ଆଜ୍ଞା ଶ୍ରାଦ୍ଧବାର୍ଷିକ ପାଳନ କରିବା ପାଇଁ ବାଧ୍ୟ କରାଯାଏ। ମୁଁ ଆଜ୍ଞା ତାଙ୍କୁ ବଞ୍ଚିଥିଲେ ଯେତେବେଳେ ଆଜ୍ଞା ମୁଁ ଏତେ ଭଲ ପାଇବା, ଏତେ ଦେଖିଲି ଆଜ୍ଞା ବଞ୍ଚିଛି, ଆଉ କ'ଣ କହିବି ଆଜ୍ଞା। ମୁଁ ତ ଆଉ ସାମ୍ବାଦିକ ଭାଇମାନଙ୍କୁ ସର୍ବପ୍ରଥମେ ପ୍ରଣାମ କରିବି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ତାଙ୍କୁ ଯେତେବେଳେ ଉଦ୍ଧାର କଲି, ବଞ୍ଚିଥିବା ମୋ ଅବସ୍ଥାରେ ଉଦ୍ଧାର କରିଥିଲି। ଯେତେବେଳେ ପ୍ରଥମ 2 ଜଣଙ୍କୁ ଉଦ୍ଧାର କଲି, ସେ ଓଡ୍ରାଫ ଟିମ୍ର 2 ଜଣ ଯବାନ ଥିଲେ। ଆଉ ତ ଚିତ୍କାର ଆସିଲା, ଆଉ ଜଣେ ଭାଇ ଯାଉଛନ୍ତି, ସେ ବଞ୍ଚିଛନ୍ତି। ସେ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ।
ମୋ ନାଁ ଆଜ୍ଞା କିରଣ ବେହେରା। ଆଜ୍ଞା, ବହୁତ ଖୁସି ଲାଗୁଛି। ସେ ଆଗରୁ ଏମିତି କାମ କରୁଥିଲେ ଆଉ ଆଗକୁ ବି କରିବେ, ବଞ୍ଚିଥିବା ଯାଏଁ ବି ଏମିତି କରୁଥିବେ। ମୁଁ ସଦାବେଳେ ତାଙ୍କୁ ସାଥ ଦେଉଥିବି ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଶୁଭଶ୍ରୀ ନାୟକ। ଆଜିର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ମାନସ ଭାଇ କରିଛନ୍ତି, ପ୍ରଥମେ ତ ମୁଁ ଯେଉଁ ଆମର ସାହସୀ ରିପୋର୍ଟର ଭାଇ ଥିଲେ ଅରିନ୍ଦମ ଭାଇ, ତାଙ୍କ ସହିତ ଓଡ୍ରାଫ ଟିମ୍ରେ ଯିଏ ମୃତ୍ୟୁବରଣ କରିଥିଲେ ସୀତାରାମ ମୁର୍ମୁ ଆଉ ଗଜରାଜ, ସେମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତେ କହିଲେ ତାଙ୍କ ପାଇଁ କମ୍ ହେବ। କାହିଁକି ନା ଘରେ ଆଜି ଯେତେବେଳେ ଗୋଟେ ଶ୍ରାଦ୍ଧ କଥା ଉଠୁଛି ମା ବାପାଙ୍କର, ସେତେବେଳେ ଭାଇ ଭାଇ ମଧ୍ୟରେ ଝଗଡ଼ା ଲାଗିଯାଉଛି କିଏ ପଇସା ଦେବ ବୋଲି। କିନ୍ତୁ ତାଙ୍କର ସ୍ୱଳ୍ପ ଇନକମ୍, ତାପରେ ମଧ୍ୟ ସେ ଚେଷ୍ଟା କରି ଏତେ ବଡ଼ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି ଆଉ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଡାକି ଏଠି ସମ୍ମାନିତ କରିଛନ୍ତି। ଏଇଟା ବହୁତ ବଡ଼ କଥା। ତା ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ତାଙ୍କୁ ଏଇ ସୁନ୍ଦର କାର୍ଯ୍ୟରେ ସହଯୋଗ କରିଛନ୍ତି। ସତରେ ଏମିତି ମଣିଷ ଜୀବନରେ ବହୁତ କମ୍ ମିଳନ୍ତି ଦେଖିବା ପାଇଁକି। ଏ ନିଶ୍ଚୟ ସମାଜ ପାଇଁ ଜଣେ ପ୍ରେରଣାଦାୟୀ ମଣିଷ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଜୀବନରେ ସେ ବହୁତ ଉନ୍ନତି କରନ୍ତୁ।
ମୁଁ ସଂଗ୍ରାମ ମିଶ୍ର, ସତ୍ୟ ସନାତନ ବୈଦିକ ବିଦ୍ୟାଳୟ, ନେତାଜୀ ନଗର, କଟକର ପ୍ରଧାନ ଗୁରୁଜୀ। ଆଜିର କାର୍ଯ୍ୟକ୍ରମ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ତିନି ଜଣଙ୍କ ପାଇଁ ଅନୁଷ୍ଠିତ ହେଉଥିଲା। ଜଣେ ହେଲେ ସ୍ୱର୍ଗତ ଗଜରାଜ ଏବଂ ସୀତାରାମ ମୁର୍ମୁ ଏବଂ ସ୍ୱର୍ଗତ ଅରିନ୍ଦମ ଦାସ। ଶ୍ରଦ୍ଧାରୁ ଶ୍ରାଦ୍ଧ କରାଯାଏ, ଶାସ୍ତ୍ରରେ ଲେଖା ହେଇଛି। ଆଜି ପରିବାରରେ ଯେଉଁ ଶ୍ରାଦ୍ଧ ହେଉଛି, ସେସବୁ ଲୋକ ଦେଖାଣିଆ ଶ୍ରାଦ୍ଧ ହେଉଛି, କିନ୍ତୁ ଏଇ ଯେଉଁ ନିଆରା ଶ୍ରାଦ୍ଧ ମାନସ ବେହେରାଙ୍କ ପ୍ରେରଣାରେ ଆଜି ଏଠି ଅନୁଷ୍ଠିତ ହେଉଥିଲା ତୃତୀୟ ବାର୍ଷିକ ଶ୍ରାଦ୍ଧ, ଏହା ଏକ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଏବଂ ଯେଉଁଭଳି ଭାବରେ ଲୋକ ନିଜ ପିତାମାତାଙ୍କୁ ଭୁଲି ଯାଉଛନ୍ତି, ସେମାନେ ଅବହେଳିତ ଅବସ୍ଥାରେ କେଉଁଠି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର କ୍ରିୟାକର୍ମ ମଧ୍ୟ ହୋଇପାରୁନି। କିନ୍ତୁ ଏଇଭଳି ଭାବେ ଯେଉଁ ନିଆରା ଢଙ୍ଗରେ ଆଜି ଏଭଳି ବହୁତ ଲୋକଙ୍କୁ ଏକତ୍ରିତ କରି ସମାଜର ବହୁ ବର୍ଗର ପ୍ରଶିକ୍ଷିତ ଏବଂ ଗୁଣୀ ଜ୍ଞାନୀ ଗୁଣୀ ଗୁଣାଗ୍ରଗର ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରି ସେ ଯେଉଁଭଳି ଭାବରେ ଏକତ୍ରିତ କରିଥିଲେ ଏବଂ ଆମର ଏଇ ସତ୍ୟ ସନାତନ ବୈଦିକ ବିଦ୍ୟାଳୟକୁ ଏଥିରେ ସାମିଲ କରିଥିଲେ ଏବଂ ସେଥିରେ ତାଙ୍କର ଦିବଙ୍ଗତ ତିନୋଟି ଆତ୍ମାର ସଦ୍ଗତି ପାଇଁ ଯେଉଁଭଳି ଭାବରେ ବେଦପାଠ କରିବା ପାଇଁ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଲୁ। ଆମର ସମସ୍ତ ବିଦ୍ୟାର୍ଥୀମାନେ ଏଠାରେ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ ଗାନ କରିଥିଲେ।
ମୁଁ ରଶ୍ମିତା ପତି, ଶିକ୍ଷା ବିଭାଗର ଅଧ୍ୟାପିକା ତଥା ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ଆଜିର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ବର୍ତ୍ତମାନ ଯେତେବେଳେ ପିତାମାତା ସମାଜରେ ଅବହେଳିତ, କିନ୍ତୁ ମୁଁ ମାନସକୁ ବହୁତ କମ୍ ଦିନେ ଜାଣିଲି, ବୋଧେ 8 ଦିନ ପୂର୍ବରୁ। ସିଏ ଆମର ଏ କାର୍ଯ୍ୟକ୍ରମ ଦେଖିକିରି ପ୍ରଭାବିତ ହେଇ ଆମକୁ ନିମନ୍ତ୍ରଣ କରିଥିଲେ ଏଠିକି। ମୁଁ କିନ୍ତୁ ଆଶ୍ଚର୍ଯ୍ୟାନ୍ୱିତ ହେଲି ଯେ ଯେତେବେଳେ ନିଜ ପରିବାର ବର୍ଗକୁ ଲୋକମାନେ ଅବହେଳା କରୁଛନ୍ତି, ଜଣେ ବାହାର ପିଲା ପାଇଁ ସେ ଯେଉଁ କରିଛନ୍ତି, ଆମମାନଙ୍କ ପାଇଁ ଆଜି ମାନସ ଗୋଟେ ପ୍ରେରଣାର ଉତ୍ସ। ଆମେ ତାଙ୍କଠାରୁ କିଛି ଶିଖିଲୁ ଯେ ଜନ୍ମ ଅଛି ତ ମୃତ୍ୟୁ ଅଛି, ଭଲ କର୍ମ ଥିଲେ ସ୍ମରଣ ଅଛି। ତେଣୁ ଆମେ ପ୍ରତ୍ୟେକ ମଣିଷ ଜୀବନରେ କିଛି ଭଲ କର୍ମ କରି ସ୍ମରଣୀୟ ହୋଇ ରହିବା। ଆଉ ଏବଂ ପ୍ରତିଟି ମଣିଷ ତା ଜୀବନରେ ଯେଉଁ ସମୟ, ଅର୍ଥ ଏବଂ ତାର ଧନ ଯାହା କିଛି ଅଛି, ଜ୍ଞାନ, ସେ ଅନ୍ୟମାନଙ୍କୁ ବାଣ୍ଟିବା ନିହାତି ଦରକାର। ଏଇଟା ଆମେ ଶିଖିଲୁ ଆଜି।
ସମାଜକୁ କି ବାର୍ତ୍ତା ଦେବେ?
ସମାଜକୁ ମୁଁ ଏଇ ବାର୍ତ୍ତା ଦେଉଛି ଯେ ଆମ ସାମର୍ଥ୍ୟ ହିସାବରେ ଆମେ ଯଦି ସମସ୍ତେ ଅନ୍ୟକୁ କିଛି ସାହାଯ୍ୟ କରିବା, ଏ ସମାଜରେ ଦୁଃଖ ଦୂର ହେବ। ସମସ୍ତେ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏଇଟା ହିଁ ସମାଜକୁ ମୋର ବାର୍ତ୍ତା।
ଆଜ୍ଞା, ବିକ୍ରମ କୁମାର ବେହେରା, ମାନସର ବଡ଼ ଭାଇ। ମାନସ ହେଉଛି ମୋ ସାନ ଭାଇ। କହିବି କ'ଣ, ସିଏ ଯେଉଁ ଅରିନ୍ଦମ ଭାଇକି ବଞ୍ଚେଇଥିଲେ, ଜୀବିତ ଅବସ୍ଥାରେ ବଞ୍ଚିଥିଲେ, ସିଏ ତାଙ୍କର ମୃତ୍ୟୁ ହିଁ ସିଏ ଦେଖିଛନ୍ତି, ଆମେମାନେ କେହି ଦେଖିନେ। ତ ସିଏ ଯେହେତୁ ବଞ୍ଚେଇଛନ୍ତି, ତାଙ୍କ ମନରେ ଗୋଟେ ଧାରଣା, ସାନ ଭାଇଙ୍କ ଧାରଣା, ମୁଁ ବଞ୍ଚେଇଛି, ସିଏ ଯେହେତୁ ନାହାନ୍ତି, ମୁଁ ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରିବି। ଆଜିକି ମାନେ ମନରେ ଏତେ କଷ୍ଟ ଲାଗୁଛି, ବଞ୍ଚିଥିବା ଅବସ୍ଥାରେ ମୋ ଭାଇ ବଞ୍ଚେଇଥିଲେ, କିନ୍ତୁ ଅରିନ୍ଦମ ଭାଇ ଆଜି ଆମ ଦୁନିଆରେ ନାହାନ୍ତି। ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ସିଏ ପାଳନ କରୁଛନ୍ତି। ଯେତେବେଳେ କହିଲା, ଭାଇ, ସବୁ ସାମ୍ବାଦିକ ଭାଇମାନଙ୍କୁ ଡାକିବା, ତାଙ୍କୁ ସମ୍ମାନିତ କରିବା। ମୁଁ କହିଲି, ଆରେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରିବା କି ନାଇଁ, ତୁମେ ବ୍ୟସ୍ତ ହୁଅ ନା, ଆମେ ଯାହା ବି ଯୋଗାଡ଼ କରି କରିବା। ଯାଇ ହଉ, ମୋ ସାନ ଭାଇକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆଜି ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ଅରିନ୍ଦମ ଭାଇଙ୍କର ପାଳନ କରୁଛନ୍ତି। ଭାଇ କଷ୍ଟମଷ୍ଟେ ହଉ ପଛେ ସମସ୍ତଙ୍କୁ ଯୋଗାଡ଼ କରି ଆପଣମାନଙ୍କୁ ଆଜି ସମ୍ମାନିତ କରିଛନ୍ତି। ଆପଣମାନେ ହେଲେ ଓଡ଼ିଶାର ଚତୁର୍ଥ ସ୍ତମ୍ଭ। ମୁଁ ମୋ ତରଫରୁ ଏବଂ ମାନସ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।